ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ କହିବି, କାହିଁକିନା ଶନି ଯେଉଁ ଚଳନ ହେଉଛି ମୀନ ରାଶିକୁ 2.5 ବର୍ଷ ପରେ ଚଳନ ହେଉଛି, ତ କାହାର ସାଢ଼େ ସାତି ଆରମ୍ଭ ହେଇଗଲା, କାହାର ସାଢ଼େ ସାତି ସରିଗଲା, ସେସବୁ ବିଷୟରେ ଡିଟେଲ କହିବି। କେଉଁ ରାଶିକୁ ଭଲ, କେଉଁ ରାଶିକୁ ଖରାପ, 2.5 ବର୍ଷ ପର୍ଯ୍ୟନ୍ତ ଏଇ ଘଟଣା ଆପଣଙ୍କ ଭିତରେ ରହିବ। ଆଉ ଏଇ ଯେଉଁ ଶନିର ଯେଉଁ ଗୋଚରଟା ହୁଏ, ସେଇଟା ନିଶ୍ଚିତ ଭାବରେ ଫଳ ଦିଏ। ଆଉ ସମସ୍ତଙ୍କୁ ଜଣା ଯେ ଶନି ଦଶା ଯେତେବେଳେ ପଡ଼େ, କେତେ ପରିଣାମ ଖରାପ ହୁଏ। ସେଥିପାଇଁ କିଛି କାହାର ଖରାପ ହେଲେ ଲୋକ କହନ୍ତି କି ଶନି ଦଶା ପଡ଼ୁଛି କି। ତ ଏଇ ଯେଉଁ ଇଏ, ଆଜି ମୁଁ ତାକୁ ତାର ଉପାୟ ମଧ୍ୟ କହିବି, ଅଳ୍ପରେ କହିବି, ସବୁତକ ରାଶିର କହିବି, ହେଲା କି? ଆଉ ଏଇଟା ଚନ୍ଦ୍ର ରାଶି ଉପରେ ଆଧାରିତ, ମାନେ ଯେଉଁ ଆପଣଙ୍କ ଜାତକରେ ଯେଉଁ ରାଶି ଅଛି, ସେଇ ରାଶି ଉପରେ ଆଧାରିତ। ତ ସେଇ ରାଶିରେ ଆପଣ ଖାଲି ଜାଣିବେ କ'ଣ କଲେ ଆପଣଙ୍କର ଶନିର ପ୍ରଭାବ କମିଯିବ। ବହୁ କିଛିଟା ରାଶିକୁ ଭଲ ରହୁଛି, କିଛିଟା ରାଶିକୁ ଖରାପ ରହୁଛି। ଯେଉଁ ଉପାୟ ଗୁଡ଼ା ମୁଁ କହିବି, ଆପଣ ଯଦି ସେ ଉପାୟ କରୁଛନ୍ତି, ତାହେଲେ ଖରାପଟା ଏତେ ବି ଖରାପ ଆପଣଙ୍କୁ ମିଳିବନି ଆଉ ଭଲଟା ଅଧିକା ଭଲ ହେବ। ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ପ୍ରଥମେ ହେଲା ମେଷ ରାଶି। ମେଷ ରାଶି ହେଲା କାହାର ରାଶି? ମଙ୍ଗଳଙ୍କ ରାଶି। ମଙ୍ଗଳ ଆଉ ଶନିଙ୍କର ବିଲକୁଲ ବି ପଟେ ନାହିଁ। ଆଉ ମେଷ ରାଶି ହେଲା ଶନିଙ୍କର ନୀଚ ରାଶି। ତାର ମେଷ ରାଶିର ସାଢ଼େ ସାତିର ପ୍ରଥମ ଚରଣ, ଫାଷ୍ଟ ଫେଜ୍ ଆରମ୍ଭ ହେଇଗଲା, ଯେଉଁଟାକି ବହୁତ ଖରାପ। ମେଷ ରାଶିରେ ଶନି ଦଶା ପଡ଼ିବ ମାନେ ବହୁତ ଖରାପ। ସବୁ ପ୍ରକାର କାର୍ଯ୍ୟ ହାନି ହେବ, ମାନେ ଇନକମ୍ ତ ହେବ, ବଢ଼ିବାର ଚାନ୍ସେସ୍ ନାହିଁ, ବଟ୍ ଖର୍ଚ୍ଚ ବହୁତ ବଢ଼ିବ, ଦେହ ଖରାପ ରହିବ, ଚିଡ଼ଚିଡ଼ାପଣ ରହିବ, ରାଗ ଲାଗିବ। ତେଣୁ ଆପଣ କ'ଣ କରିବେ? ଏଇ ଯେଉଁ ଟାଇମ୍ରେ ଆପଣ ଯେତେ ନମ୍ର ରହିବେ, ଯେତେ ବିନମ୍ର ରହିବେ, ରାଗ କରିବେନି, ମେଡ଼ିଟେସନ୍ କରିବେ। ଆଉ ଆପଣଙ୍କ ପାଇଁ ଉପାୟ ହେଲା, ଆପଣ କ'ଣ କରିବେ? ଶନିବାର ସନ୍ଧ୍ୟାବେଳେ 7ଟା ଶନିବାର ନିହାତି କରିବେ, ଲାଗି ଲାଗି 7ଟା ଶନିବାର। ଶନିବାର ସନ୍ଧ୍ୟାରେ ଆପଣଙ୍କ ଆଖପାଖରେ ଯଦି ଅଶ୍ୱତ୍ଥ ଗଛ ଅଛି ଓ ସୋରିଷ ତେଲର ଦୀପ ନେଇକି ଆପଣ ଅଶ୍ୱତ୍ଥ ଗଛ ମୂଳରେ ଜାଳିକି 7 ଫେରା, 7 ରାଉଣ୍ଡ ଅଶ୍ୱତ୍ଥ ଗଛକୁ ପରିକ୍ରମା କରିବେ। ପରିକ୍ରମା କରିସାରିକି ପଛକୁ ନ ନେଇକି ପୁରା ପଳେଇ ଆସିବେ। ଏଇଟା ହେଲା ଆପଣଙ୍କର ଉପାୟ। 7ଟା ଶନିବାର କରନ୍ତୁ, ନିଶ୍ଚିତ ଭାବରେ ଶନିଙ୍କର ପ୍ରଭାବ କିଛି ନା କିଛି କମ୍, ମାନେ କମିଯିବ। ଆଉ ତା ସାଙ୍ଗରେ ହନୁମାନ ଚାଳିଶା ପଢ଼ନ୍ତୁ। ହନୁମାନଙ୍କ କୃପା ଯଦି ମିଳିଲା, ଶନି ଦଶା ଏତେ ଖରାପ ଫଳ ଦେବ ନାହିଁ। ତାପରେ ହେଲା ବୃଷଭ ରାଶି। ବୃଷଭ ରାଶି ଶନିଙ୍କର ଉଚ୍ଚ ରାଶି। କାହିଁକିନା ଦେଖନ୍ତୁ, ସପୋଜ ଆପଣ ଜଣଙ୍କ ଘରକୁ ଯାଉଛନ୍ତି, ସେଠି ଆପଣଙ୍କୁ ବହୁତ ପ୍ରେଷ୍ଟିଜ ମିଳୁଛି, ବହୁତ ମାନ ସମ୍ମାନ ମିଳୁଛି, ଆପଣ ସେ ଘରେ କ'ଣ ଖରାପ କରିବେ? ବୃଷଭ ରାଶି ସେଇଭଳିଆ। ବୃଷଭ ରାଶି ହେଲା ଶୁକ୍ରଙ୍କର ରାଶି। ଯଦି ଶୁକ୍ରଙ୍କର ରାଶି, ଶୁକ୍ର ହେଲେ ହେଉଛି ଶନିଙ୍କର ମିତ୍ର ରାଶି, ମିତ୍ର ଗ୍ରହ। ତେଣୁ ବୃଷଭ ରାଶିର ବହୁତ ଭଲ ଇନକମ୍ ବଢ଼ିବ। ହେଉଛି ପରିଶ୍ରମ ଯେମିତି କରିବେ, ସେମିତି ଫଳ ପାଇବେ। ଯେତେ ଅଧିକା ପରିଶ୍ରମ, ସେତେ ଅଧିକା ଫଳ କରିବେ, ହେଲା କି? ପ୍ରମୋସନ୍ ହେବ ଚାକିରିର, ସବୁ ପ୍ରକାର ଭଲ, ହେଲା କି? ଆପଣ ସବୁ ପ୍ରକାର ଭଲ, କିନ୍ତୁ କଥା ହେଲା କି କାହାରି ଅନିଷ୍ଟ କରିବେ ନାହିଁ। ବାସ୍, ଆପଣ କେବଳ ଶନିବାର ଆଉ ଦେହରେ ତେଲ ମାଲିସ କରିକି ଯଦି ଆପଣ ଲଗାଉଛନ୍ତି, ତାହେଲେ ବି ବହୁତ ଫଳ ଦେବ। ସୋରିଷ ତେଲ ଯଦି ଶନିବାରରେ ମାଲିସ କରୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ବି, ଶନିବାର ଦିନ ଯଦି ସୋରିଷ ତେଲ ମସାଜ କରୁଛନ୍ତି ବଡ଼ିରେ, ନିଶ୍ଚିତ ଭାବରେ ଶନିଙ୍କର କୃପା ମିଳେ। ତ ଆପଣ ଶନିବାର, ମଙ୍ଗଳବାର ନିହାତି ହେଉଛି ହନୁମାନ ଚାଳିଶା ପଢ଼ିବେ। ଆପଣଙ୍କ ପାଇଁ କେବଳ ଏତିକି, କାହିଁକିନା ଶନି ଆପଣଙ୍କ ପାଇଁ ବହୁତ ଭଲ ଫଳ ନେଇକି ଆସିଛି, ଆପଣ କିଛି ଅସୁବିଧା ନାହିଁ। ତାପରେ ଆସିଲା ମିଥୁନ ରାଶି। ମିଥୁନ ରାଶିକୁ ମିଶାମିଶି ଫଳ ରହୁଛି। ମିଥୁନ ରାଶି ହେଲା ବୁଧଙ୍କର ରାଶି। ବୁଧ ବି ଶନିଙ୍କର ମାନେ ମିତ୍ର ଗ୍ରହ, ତେଣୁ ଏତେ କିଛି ଖରାପ ନାହିଁ। କିନ୍ତୁ ଆପଣଙ୍କର ବହୁତ ପ୍ରକାର ବଡ଼ ମାନେ ଅପରଚ୍ୟୁନିଟି ଆସିବ, ପ୍ରୋଜେକ୍ଟ ସବୁ ନୂଆ ନୂଆ ଆସିବ, ବିଜନେସରେ ଲାଭ ହେବ, ସର୍ଭିସରେ ଲାଭ ହେବ। କିନ୍ତୁ ଏଇ ଯେଉଁ ଅପରଚ୍ୟୁନିଟି ଆସିବ, ଆପଣଙ୍କୁ ଲୋଭ ହେବ କି ଏଟା କରିବି କି ସେଟା କରିବି, କ'ଣ କରିବି। ବହୁତ ପ୍ରକାର ଅପରଚ୍ୟୁନିଟି ଯେତେବେଳେ ଆସିବ, କିନ୍ତୁ ଆପଣ ଭାବି ଚିନ୍ତିକି କରିବେ, କାହିଁକିନା ଆପଣଙ୍କୁ ଫ୍ରେଣ୍ଡସ୍ ଧୋକା ମିଳିପାରେ, ସେଥିରେ ଆପଣଙ୍କୁ ଫସି ଯାଇପାରନ୍ତି। ସେଇ ଯେଉଁ ମାନେ ଯଦି ଲୋଭ ବିଲକୁଲ କରିବେନି, ଭାବି ଚିନ୍ତିକି ଯେଉଁ ବି ପ୍ରୋଜେକ୍ଟ, ଯେଉଁ ବି ଯାହା ମାନେ ଅପରଚ୍ୟୁନିଟିକୁ ଆପଣ ସ୍ୱୀକାର କରିବେ, ଭାବି ଚିନ୍ତିକି କରିବେ, ହେଲା କି? ଆଉ ତା ସାଙ୍ଗରେ ଫ୍ୟାମିଲି ଲାଇଫ୍ ଟିକେ ଅପଡାଉନ୍ ରହିବ, ମିଶାମିଶି ଫଳ ରହିବ। ଉପାୟ ଆପଣଙ୍କ ପାଇଁ ହେଲା କି ଆପଣ ଶନିବାର ସନ୍ଧ୍ୟାରେ ଯଦି ସୁନ୍ଦରକାଣ୍ଡ ପାଠ କରୁଛନ୍ତି, ମାନେ ଆପଣ ଯେଦିନ ଟାଇମ୍ ହେବ ସୁନ୍ଦରକାଣ୍ଡ ପାଠ କରୁଛନ୍ତି ଆଉ ହନୁମାନ ଚାଳିଶା ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ତାପରେ ଆସିଲା କର୍କଟ ରାଶି। କର୍କଟ ରାଶି କ'ଣ କି 2.5 ବର୍ଷ ହେଲା ତ ଢଇଆ ଚାଲିଥିଲା ହେଉଛି କାହାର? ଶନି। ବହୁତ ପ୍ରୋବ୍ଲେମ୍ ତାଙ୍କର ଥିଲା, ବହୁତ ଟେନସନ୍ରେ ସେ ଥିଲେ। ତ ଏଇ 29 ମାର୍ଚ୍ଚ ପରେ ତାଙ୍କର ସେ ଟେନସନ୍ ଖତମ ହେଇଯିବ। କର୍କଟ ରାଶି ବହୁତ ଭଲ ପିରିୟଡ଼ ଆସିଗଲା। ସବୁ ପ୍ରକାର ଯେଉଁଠି କେଉଁଠି ଆପଣଙ୍କର ପଇସା ଯଦି ଅଟକି ଯାଇଛି, କିଏ ଆପଣଙ୍କୁ ଫେରଉ ନାହିଁ, ନିଶ୍ଚିତ ସେ ପଇସା ଆପଣଙ୍କୁ ଫେରାଇବ। ଯେଉଁ ବି ଟେନସନ୍, ଡିପ୍ରେସନ୍ରେ ଆପଣ ଥିଲେ, ସେସବୁ ଆପଣଙ୍କର ଦୂର ହେଇଯିବ। ଚାକିରିରେ ପ୍ରମୋସନ୍ ହେବ। ବିଜନେସ୍ରେ ଯଦି ଆପଣଙ୍କର ଲସ୍ ହେଉଥିଲା, ଆସ୍ତେ ଆସ୍ତେ ଲାଭ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯଦି ଆପଣଙ୍କ ବାପା 70 ବର୍ଷରୁ ଅଧିକା ହେଇଯାଇଥିବେ, ତାହେଲେ ଆପଣ ବାପାଙ୍କର କେୟାର ନିଅନ୍ତୁ।
ବାପାଙ୍କ ଦେହ ଖରାପ ହେବାର ଚାନ୍ସେସ୍ ରହୁଛି, ବାପାଙ୍କର କେୟାର ନିଅନ୍ତୁ। ତ ଆପଣଙ୍କ ପାଇଁ ଉପାୟ ହେଲା, ଆପଣ ଶନି ଓಂ ସଂ ଶନେଶ୍ଚରାୟ ନମ ଏଇ ମନ୍ତ୍ର 108 ଥର ଡେଲି ଜପ କରନ୍ତୁ। ଶନିଙ୍କର କୃପା ଅଧିକା ଆହୁରି ଫଳ ମିଳିବ। କାହିଁକିନା ଦେଖନ୍ତୁ, ଶନି ହେଲେ ମନି। ଶନିଙ୍କର ଯେତେବେଳେ ଯେତେ ବି ପୃଥିବୀରେ ଅମୀର ଲୋକ ଦେଖିଥିବେ, ଶନି ଗ୍ରହ ତାଙ୍କ ଜାତକରେ ନିହାତି ଉଚ୍ଚରେ ଥିବେ। ଶନି ଗ୍ରହଙ୍କର ମାନେ ଅମୀର ଯଦି ହେବା ପାଇଁ ଆପଣ ଚାହୁଁଛନ୍ତି, ଶନିଙ୍କର କୃପା ନିହାତି ଦରକାର। ତ ତେଣୁ ଶନିଙ୍କ କୃପା ଏଠି ପାଇବା ପାଇଁ ଆପଣ ଶନି ମନ୍ତ୍ର ବି ଜପ କରିପାରିବେ, ତା ସାଙ୍ଗରେ ଗାଈର ଯତ୍ନ ନେବେ, ହେଲା କି? ଗାଈକୁ ରୋଟି ଖାଇବାକୁ ଦେବେ, ଗ୍ରୀନ୍ ଘାସ ଚାରା ଖାଇବାକୁ ଦେବେ, ଗାଈ ଗୋମାତାର ଯତ୍ନ ନେବେ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ। ତାପରେ ହେଲା ସିଂହ ରାଶି। ସିଂହ ରାଶିକୁ ଢୟା ଆରମ୍ଭ ହେଇଗଲା। ସିଂହ ରାଶି ହେଲା ସୂର୍ଯ୍ୟଙ୍କର ରାଶି। ସୂର୍ଯ୍ୟ ଶନି ତ ବିଲକୁଲ ବି ପଟେ ନାହିଁ, ପିତା ପୁତ୍ର, ବଟ୍ ତାଙ୍କର ପଟେ ନାହିଁ। ତ ବହୁତ ଖରାପ, ଦେହ ଖରାପ ରହିବ, ଟେନସନ୍ ଆସିବ, ଡିପ୍ରେସନ୍ ହେବ, ସବୁ ପ୍ରକାର କଷ୍ଟ ଆସିଗଲା ପୁରା ସିଂହ ରାଶିକୁ। ତେଣୁ ଆପଣ କ'ଣ କରିବେ? ଯେକୌଣସି ଶନିବାର, ପ୍ରତି ଶନିବାର ଦିନ ଯଦି ଆପଣ ସୁନ୍ଦରକାଣ୍ଡ ପାଠ କରୁଛନ୍ତି, ହନୁମାନଙ୍କ ମୂର୍ତ୍ତିକି ସ୍ଥାପିତ କରିକି ଆଉ ତାଙ୍କ ଆଗରେ ଘିଅ କିମ୍ବା ଖସା ତେଲର ଦୀପ ଜଳାଉଛନ୍ତି, ଲଡ଼ୁ ଭୋଗ କରୁଛନ୍ତି, ସୁନ୍ଦରକାଣ୍ଡ ପାଠ କରୁଛନ୍ତି, ଆଉ ସେଇ ଯେଉଁ ପ୍ରସାଦ ଭୋଗ ଲଗେଇ ସାରିଲା ପରେ ସେ ପ୍ରସାଦକୁ ପରିବାରର ସମସ୍ତେ ଖାଇବେ, ସମସ୍ତଙ୍କ ଭିତରେ ବାଣ୍ଟି ଦେବେ। ତା ସାଙ୍ଗରେ ଡେଲି ହନୁମାନ ଚାଳିଶା ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଏଇ ଯେଉଁ ଶନିଙ୍କର ଯେଉଁ ଢୟା ଆପଣଙ୍କ ମାନେ ରାଶିକୁ ଆସିଗଲା, ତାର ଫଳ କିଛି ପରିମାଣରେ କମିଯିବ। କିନ୍ତୁ ଡିପ୍ରେସନ୍ ତ ଆପଣଙ୍କୁ ରହିବ, ଶରୀର ଖରାପ ହେବାର ବି ଚାନ୍ସେସ୍ ଅଛି ସିଂହ ରାଶିର। ତେଣୁ ସାବଧାନରେ ରୁହନ୍ତୁ। ସିଂହ ରାଶିର ଗୋଟେ ଆଦତ ହେଲା କି ସେମାନେ ଅନ୍ୟକୁ ସବୁବେଳେ ନିଚା ଦେଖାନ୍ତି, ତାଙ୍କର ସେ ନେଚରଟା ରହିଛି। ତ ସେଇଟା ଆହୁରି ଆସ୍ତେ ଆସ୍ତେ ବଢ଼ିବ, ଯେଉଁଟାକି ଲୋକମାନଙ୍କ ଭିତରେ ଆପଣଙ୍କ ପ୍ରତି ଅସନ୍ତୁଷ୍ଟ ଭାବ କ୍ରିଏଟ୍ କରିବ, ଆପଣଙ୍କ ସାଙ୍ଗରେ ସମସ୍ତଙ୍କର ଝଗଡ଼ା ଝାଟି ହେବ। ତେଣୁ ଆପଣ ଏଇ ଆଦତଟାକୁ, ଏଇ ନେଚରଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଆସିଲା କନ୍ୟା ରାଶି। କନ୍ୟା ରାଶିରେ ଆପଣଙ୍କର ଭଲ ପ୍ରଭାବ ରହିବ, କିଛି ଅସୁବିଧା ନାହିଁ। କନ୍ୟା ରାଶିରେ ସବୁ କାମ ସୁରୁଖୁରୁରେ ମଧ୍ୟ ହେଇଯିବ। ଫ୍ୟାମିଲି ଲାଇଫରେ ଝଗଡ଼ାଝାଟି ଟିକେ ହେବାର ଚାନ୍ସେସ୍ ଅଛି। ଆଉ ଆପଣ ଅନ୍ୟ ଉପରେ ଡିପେଣ୍ଡ କରନ୍ତୁ। ଯାହା ବି କାମ ଆପଣ କରିବାକୁ ଚାହୁଁଛନ୍ତି, ସବୁବେଳେ ନିଜେ ନିଜେ କରିବାକୁ ଚେଷ୍ଟା କରନ୍ତୁ, କାହା ଉପରେ ଡିପେଣ୍ଡ କରିବେନି। ନିଜେ କାର୍ଯ୍ୟ ଆରମ୍ଭ କରିବେ, ଆପଣ ନିଜେ ନିଜେ ଆଗ ଆରମ୍ଭ କରନ୍ତୁ, ରାସ୍ତା ବଳେ ବଳେ ଆପଣଙ୍କୁ ମିଳିଯିବ। ଅନ୍ୟ ଉପରେ ତେଣୁ ଡିପେଣ୍ଡ କରିବେନି। ଆପଣଙ୍କର ଭଲ ଟାଇମ୍ ଏଇଟା ଅଛି। ତା ସାଙ୍ଗରେ ଆଉ ଗୋଟେ କଥା ହେଲା କି ଆପଣ ଶନି ଆପଣଙ୍କୁ ପରୀକ୍ଷା କରିବ, ଟେଷ୍ଟ ନେବ ଆପଣଙ୍କର। ଯଦି ଆପଣ ପାସ୍ ହେଇଗଲେ, ତାହେଲେ ଆପଣଙ୍କ ପାଇଁ ପ୍ରାଇଜ୍ ପୁରା ଥୁଆ ହେଲା। ତ ସେଇ ଅନୁସାରେ ଅଳସୁଆ ବିଲକୁଲ ହେବେ ନାହିଁ। ଅଳସୁଆ ଶନିଙ୍କର ସବୁଠୁ ଦୁଶ୍ମନ ହେଲେ ଯିଏ ଅଳସୁଆ ଲୋକ। ଯେତେ ଆପଣ କାମ କରିବେ, ଶନି ସେତେ ଆପଣଙ୍କୁ ଫଳ ଦେବେ। ଶନି ଲେଟ୍ରେ ଫଳ ଦିଅନ୍ତି, କାହିଁକିନା ସେ ନିଜେ ଲେଟ୍ ବି ଚାଲନ୍ତି ନା, 2.5 ବର୍ଷରେ ଚେଞ୍ଜ କରିବେ ଗୋଟେ ରାଶି, ତ ଲେଟ୍ ଚାଲନ୍ତି। କିନ୍ତୁ ଯେତେବେଳେ ସେ ଫଳ ଦିଅନ୍ତି, ସେତେବେଳେ ମାନେ ଆପଣ ଭାବିପାରିବେନି ଯେ ଆପଣଙ୍କ ଏକ୍ସପେକ୍ଟେସନରୁ ବାହାରକୁ ଯାଇକି ଅଧିକା ଆପଣଙ୍କୁ ଫଳ ଦିଅନ୍ତି। ତେଣୁ କନ୍ୟା ରାଶି ମାନେ ବିଲକୁଲ ଅଳସୁଆ ହେବେ ନାହିଁ, କାମରେ ପୁରା ଲାଗିଯିବେ। ଆଉ ଆପଣଙ୍କ ପାଇଁ ଉପାୟ ହେଲା, ପ୍ରତି ଶନିବାର ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରିବେ, ହେଲା କି? ଆଉ କିଛି ବି ଆପଣଙ୍କ ପାଇଁ ନାହିଁ। ଯଦି ପାରୁଛନ୍ତି, ଶନି ମନ୍ଦିରରେ ଶନିଙ୍କ ଜିନିଷ ଆପଣ କିଛି ଛତା ହଉ, ଚା ହଉ କି ସୋରିଷ ତେଲ ହଉ, ଆପଣ ଏସବୁ କିଛି ଦାନ କରିଦେବେ। ତାପରେ ଆସିଲା ତୁଳା ରାଶି। ତୁଳା ରାଶିଙ୍କ ରାଶି ହେଲା ଶୁକ୍ର ଗ୍ରହଙ୍କର ରାଶି ହେଲା ତୁଳା ରାଶି, ମାନେ ତାଙ୍କର ଅଧିପତି। ଆଉ ତୁଳା ରାଶି ଯେମିତି ବୃଷଭ ରାଶି ତୁଳା ମାନେ ଉଚ୍ଚ ରାଶି, ସେମିତି ତୁଳା ରାଶି ମଧ୍ୟ ଶନିଙ୍କର ଉଚ୍ଚ ରାଶି। ତେଣୁ ସେଠି ସେ ଉଚ୍ଚ ସ୍ଥାନରେ ରହନ୍ତି। ତେଣୁ ତୁଳା ରାଶିଙ୍କର ସେମିତି କିଛି ବି ଖରାପ ନାହିଁ, ମିଶାମିଶି ଫଳ ରହିବ, 50-50। ତୁଳା ରାଶିର ଏଙ୍ଗଜାଇଟି ବଢ଼ିବ, ବଟ୍ ସବୁଠୁ ବଡ଼ କଥା ହେଲା ତୁଳା ରାଶି ଆପଣ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଯେତିକି ଯେତିକି ଆପଣ ମାନେ ଯେତିକି କରିବେ ସେତିକି ଫଳ ପାଇବେ, ଅଧିକା ଆପଣଙ୍କୁ ମିଳିବନି। ତେଣୁ ଆପଣ ଅଳସୁଆ ହେବେ ନାହିଁ ଆଉ ସବୁବେଳେ କର୍ମରେ ଲାଗି ରୁହନ୍ତୁ। ଆପଣଙ୍କ ପାଇଁ କିଛି ବି ଖରାପ ଟାଇମ୍ ନୁହଁ, ଶନିଙ୍କର କୃପା ଆପଣଙ୍କୁ ମିଳିବ। ଆପଣ କ'ଣ କରିବେ? ତେଲ ଲଗା ରୁଟି କଳା କୁକୁର କିମ୍ବା କାଉକୁ ଶନିବାର ଦିନ ନିହାତି ଦେବେ। ଆଉ ଯେଉଁଟାକି ମୁଁ କହିଲି, ଅଳସୁଆ ନ ହେଇକି କାର୍ଯ୍ୟରେ ଲାଗିଯାଆନ୍ତୁ, ଆପଣଙ୍କ ପାଇଁ ପୁରା ଭଲ ରହିଛି। ଆଉ ଏଇ ଉପାୟଟା ଯଦି ଆପଣ କରୁଛନ୍ତି, ଶନିଙ୍କର କୃପା ମିଳିବ। ବିଛା ରାଶି। ବିଛା ରାଶିରେ ହେଉଛି ଢାଇଆ ଚାଲିଥିଲା, ଯେଉଁଟାକି ଏଇ 29 ମାର୍ଚ୍ଚ ପରେ ସରିଯିବ। ତ ବିଛା ରାଶି ମାନେ ଯେଉଁ 2.5 ବର୍ଷ ଧରିକି ଯେଉଁ ଦୁଃଖ ଭୋଗୁଥିଲେ, ଯେଉଁ ଡିପ୍ରେସନ୍ ଥିଲା, ବିଜନେସ୍ରେ ଲସ୍, ଇନକମ୍ ବୃଦ୍ଧି ନାହିଁ, ତ ସେସବୁରୁ ଦୂର ହେଇଯିବ, ଇନକମ୍ ବି ବଢ଼ିବ। ବିଜନେସ୍ ଯେଉଁ ଠପ୍ ହେଇଯାଇଥିଲା ଆପଣଙ୍କର, ନିଶ୍ଚିତ ଭାବରେ ବିଜନେସ୍ ବି ଭଲ ରହିବ। ଆପଣଙ୍କର ପାଇଁ କିଛି ଖରାପ ନାହିଁ। ଆପଣଙ୍କର ମେନ୍ କାମ ହେଲା ଡେଲି ହନୁମାନ ଚାଳିଶା ପଢ଼ନ୍ତୁ, ଆଉ ଯଦି ପାରୁଛନ୍ତି ମଙ୍ଗଳବାର ଯାଇକି ହନୁମାନ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରିକି ଆସନ୍ତୁ। ବିଛା ରାଶିର ଆଉ ଗୋଟେ ହେଲା କି ଆପଣ ହଂ ହନୁମନ୍ତେ ନମ ମନ୍ତ୍ର ବି ଯଦି 108 ଥର ଜପ କରୁଛନ୍ତି, ତାହେଲେ ବି ବହୁତ ଭଲ। ଏବେ ହେଲା ଧନୁ ରାଶି। ଧନୁ ରାଶିରେ ଟିକେ କଷ୍ଟକର ସମୟ ଆସିବ, କାହିଁକିନା ଧନୁରାଶି ବିଛା ରାଶିରୁ ଢାଇଆ ଯାଇକି ଧନୁରାଶିରେ ପ୍ରବେଶ କରିବେ, ତ ଢାଇଆଟା ପଡ଼ିବ ଧନୁରାଶିରେ, ଟିକେ କଷ୍ଟକର ସମୟ। ତେଣୁ ଆପଣ କ'ଣ କରିବେ? ଘରେ ଝଗଡ଼ାଝାଟି ହେବାର ଚାନ୍ସ ରହିଛି। ସବୁଠୁ ବଡ଼ କଥା ହେଲା ମାଆଙ୍କର ହେଲ୍ଥ ଖରାପ ହେବ। ଆପଣ ମାଆଙ୍କୁ ନିହାତି ଜଗିବେ, ହେଲା କି? କାହା ସାଙ୍ଗରେ ଝଗଡ଼ାଝାଟି କରିବେ ନାହିଁ, ମାନେ ଲୋକ ଛୋଟ ଯେଉଁ ଗରିବ ବେସାହାରା ଲୋକଙ୍କୁ ହଇରାଣ କରିବେ ନାହିଁ।
ତ ଏଇସବୁ ଜିନିଷ ରହୁଛି, ଆପଣ ଜଗି ରଖିକି ଚଳିବେ। ଆପଣଙ୍କର ସମୟ ଢୟା ଯେହେତୁ ପଡ଼ିଛି, ବିଲକୁଲ ବି ଭଲ ନାହିଁ, ବହୁତ କଷ୍ଟକର ସମୟ। ଆପଣଙ୍କ ପାଇଁ ଉପାୟ ହେଲା କି ଆପଣ ସଂ ଶନୈଶ୍ଚରାୟ ନମ ଏଇ ମନ୍ତ୍ରଟା 108 ଥର ଡେଲି ଜପ କରିବେ। ଆଉ ସବୁଠୁ ବଡ଼ କଥା ହେଲା, କୌଣସି ଗରିବ ଗୁରୁବା ଲୋକଙ୍କୁ କାହାରିକୁ ହଇରାଣ କରିବେ ନାହିଁ। କାହିଁକିନା ଶନିଦେବ ଏଇ ଯେଉଁ ଗରିବ ଲୋକଙ୍କର, ଫୋର୍ଥ ଶ୍ରେଣୀର ସୁଇପର, ଏମାନଙ୍କର ସିଏ ହେଲେ ମାନେ ପ୍ରଭୁ, ମାଲିକ ହେଲା କି ସେ ଏଇମାନଙ୍କୁ ରିପ୍ରେଜେଣ୍ଟ କରନ୍ତି। ଯଦି ଏଇ ଛୋଟ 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 ଗରିବ ଲୋକ, ବେସାହାରା ଲୋକଙ୍କୁ, ଅନ୍ଧ ଲୋକଙ୍କୁ ଆପଣ ଯଦି ହଇରାଣ କରୁଛନ୍ତି, ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଫଳ ମିଳିବ। ତ ଏସବୁ କାର୍ଯ୍ୟ କରିବେ ନାହିଁ, ହେଲା। ତାପରେ ହେଲା ମକର ରାଶି। ମକର ରାଶିର ସାଢ଼େ ସାତି ପିରିୟଡ଼ ସରିଗଲା, ମେଷ ରାଶିକୁ ଆରମ୍ଭ ହେଇଗଲା। ମୀନ ରାଶିକୁ ଯିବା ମାତ୍ରେ ତ ତାଙ୍କର ଏବେ ପୁରା ବହୁତ ଭଲ ସମୟ। ଏମିତି ବି ମକର ରାଶିଙ୍କର କେବେ ଖରାପ ହୁଏନି, କାହିଁକିନା ମକର ରାଶି କୁମ୍ଭ ରାଶିର ସ୍ୱାମୀ ହେଲେ ହେଉଛି ମୀନ ରାଶି, ସେ ଏତେ ଖରାପ ନୁହେଁ। ତଥାପି ମକର ରାଶିର ଯେହେତୁ ସାଢ଼େ ସାତି ସରିଗଲା, ତାଙ୍କର ଏବେ ଭଲ ଫଳ, ମାନେ ଭଲ ଟାଇମ୍ ଆସିଗଲା। ଯେଉଁ କାର୍ଯ୍ୟ କରିବେ ସଫଳତା ମିଳିବ, ଇନକମ୍ ବଢ଼ିବ, ହେଲା କି। ତାପରେ ଧର୍ମ କାର୍ଯ୍ୟରେ ରୁଚି ମିଳିବ, ସନ୍ତାନର ଉନ୍ନତି ହେବ ଯଦି ସନ୍ତାନ ଅଛି ଆପଣଙ୍କର, ଆଉ ଯଦି ନାହିଁ ତାହେଲେ ସନ୍ତାନ ହେବାର ଚାନ୍ସେସ୍ ଅଛି। ଯେଉଁମାନେ ପିତାଙ୍କ ଶରୀର ଖରାପ ହେଇପାରେ, ଆପଣଙ୍କର କର୍ମ ଅନୁସାରେ ଆପଣଙ୍କୁ ଫଳ ମିଳିବ। କାହିଁକିନା ଶନି ଯେତେବେଳେ ସାଢ଼େ ସାତିରେ ମାନେ ଗୋଟେ ରାଶି ଲାଷ୍ଟ ସରିଯାଏ, ସେତେବେଳେ ସେ କିଛି ନା କିଛି ଦେଇକି ଯାଆନ୍ତି। ଶନି ସାଢ଼େ ସାତି ଯେତେବେଳେ ସରେ, 7.5 ବର୍ଷ ଆପଣଙ୍କୁ ଚାଲିବ ନା, ତାପରେ ଯେତେବେଳେ ସେ ଯିବେ, କିଛି ନା କିଛି ଆପଣଙ୍କୁ ଦେଇକି ଯିବେ। ମକର ରାଶିର ଯେହେତୁ ସରିଗଲା, ତ ଆପଣଙ୍କ କର୍ମ ଅନୁସାରେ ଶନିଦେବ ଆପଣଙ୍କୁ ଦେଇକି ହିଁ ଯିବେ। ଆପଣଙ୍କର ଯେଉଁ ଧର୍ମ କର୍ମରେ ରୁଚି ବଢ଼ିବ, ଆପଣ ଟିକେ ଧର୍ମ କାର୍ଯ୍ୟ ଆସ୍ତେ ଆସ୍ତେ କରିବେ। ଶନି ମାନେ ହନୁମାନ ଚାଳିଶା ପଢ଼ିବେ, ନହେଲେ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିବେ। ଶ୍ରୀକୃଷ୍ଣକୁ ଯଦି ଆପଣ ପୂଜା କରୁଛନ୍ତି, ଓଁ କ୍ଲିଂ କୃଷ୍ଣାୟ ନମ ମନ୍ତ୍ର ଜପ କରୁଛନ୍ତି, ତାହେଲେ ବି ଆପଣଙ୍କୁ ବହୁତ ଫଳ, ଶୁଭ ଫଳ ମିଳିବ। ତାପରେ ହେଲା କି କୁମ୍ଭ ରାଶି। କୁମ୍ଭ ରାଶି ତ ସବୁଦିନ ତାର ବଲେ ବଲେ। କୁମ୍ଭ ରାଶି ଯେହେତୁ ଶନିଙ୍କର ସବୁ ରାଶି ଆଉ ବହୁତ ପ୍ରିୟ ରାଶି, ଆଉ ସେ ଟଙ୍କା ପଇସା ବଢ଼ିବ, ବିଜନେସ୍ ବଢ଼ିବ, ସବୁକିଛି ତାଙ୍କର ଭଲ ହେବ। ଶନି ସବୁ ପ୍ରକାର ଆପଣଙ୍କୁ ଲାଭ ଦେବ, କେବଳ ଟିକେ ଟେନସନ୍ ବଢ଼ିବ, ନହେଲେ ଆଉ କିଛି ଅସୁବିଧା ନାହିଁ। ଆପଣ କ'ଣ କରିବେ? ହନୁମାନ ଚାଳିଶା ପଢ଼ିବେ। ଆଉ ହନୁମାନଙ୍କ ମନ୍ଦିର ଯଦି ଆପଣ ମଙ୍ଗଳବାର ଯାଇକି ଯେଉଁ ବୁଟ, ଯେଉଁ ଆମ ନାଲି ବୁଟ ହେଲା କି, ନାଲି ବୁଟ ଗୁଡ଼ ଭୋଗ ଲଗେଇକି ଲୋକଙ୍କୁ ବିତରଣ କରୁଛନ୍ତି, ସେ ଆପଣଙ୍କୁ सोने पे सुहागा, ଆହୁରି ଅଧିକା ଫଳ ଦେବ। ମୀନ ରାଶିକୁ ଶନି ଆସୁଛନ୍ତି। କୁହାଯାଏ ଶନି ଯେଉଁ ଘରେ ବସନ୍ତି, ମାନେ ଯେଉଁ ଘରକୁ ସେ ଅବସ୍ଥାନ କରନ୍ତି, ସେ ଘରକୁ କେବେ ସେ ଖରାପ କରନ୍ତି ନାହିଁ। ଯେହେତୁ ଶନି ଆସିକି ମୀନ ରାଶି, ଶନି ଗ୍ରହ ମୀନ ରାଶିରେ ବସୁଛନ୍ତି, ସେଇଟା ତାଙ୍କ ଘର ହେଲା ନା 2.5 ବର୍ଷ ପାଇଁ। ତେଣୁ ସେ ମୀନ ରାଶିକୁ ଖରାପ ଫଳ ଦେବେ ନାହିଁ। ଶନି ବୃହସ୍ପତି ହେଲେ ମୀନ ରାଶିର ଅଧିପତି, ତେଣୁ ଦେବଗୁରୁ ସେ, ତେଣୁ ଶନି ସେଠି ବି କିଛି ବଦମାସି କରିବେ ନାହିଁ। ତେଣୁ ଏକ ତ ନିଜ ଘର, ପୁଣି ବୃହସ୍ପତି ରହିଛନ୍ତି ଗୁରୁଦେବ, ତେଣୁ ସେଠି ସେ ଭଲ ଫଳ ଦେବେ। ଅତି ଯଦି ଭଲ ଦେବେ ନାହିଁ, ତାହେଲେ ଭଲ ଦେବେ ଯେ 2.5 ବର୍ଷ ଧରିକି ଆପଣଙ୍କର ଯେଉଁ ଟେନସନ୍ ଚାଲିଥିଲା, କିଛି କାମରେ ସଫଳତା ମିଳୁନଥିଲା, ସବୁ କାମ ପୁରା ଗଡ଼ି ଗଡ଼ିକି ଚାଲୁଥିଲା, ତ ସେସବୁରେ ବ୍ରେକ୍ ଲାଗିଯିବ। ଆପଣଙ୍କର ଉନ୍ନତି ହେବ, ଚାକିରିର ଚେଞ୍ଜ ଆସିବ, ପ୍ରମୋସନ୍ ହେବ, ପଇସା ପତ୍ର ବଢ଼ିବ, ମାନେ ଧନର ଆଗମନ ହେବ। କିନ୍ତୁ କଥା ହେଲା, ଆପଣଙ୍କୁ ଯେ କାମରେ ଯେତେବେଳେ ପ୍ରେସର ପଡ଼ିଯିବ, ଆପଣଙ୍କୁ ନିଶ୍ଚିତ ଭାବରେ କ୍ରୋଧ ହିଁ ବଢ଼ିବ। ତେଣୁ ଆପଣ ସେ କ୍ରୋଧକୁ କଣ୍ଟ୍ରୋଲ କରିବେ। ଆଉ ଏମିତି ମୀନ ରାଶିଙ୍କ ଲୋକମାନେ ତାହେଲେ ବହୁତ ଧର୍ମପରାୟଣ ଆଉ ଦୟାଳୁ, କାହାର ଅନିଷ୍ଟ କରନ୍ତି ନାହିଁ ସେମାନେ। ଆଉ ଯେଉଁ ଧର୍ମପରାୟଣ ଯେହେତୁ, ତେଣୁ ଆପଣଙ୍କର ସ୍ପିରିଚୁଆଲିଟି ବଢ଼ିବ। ଆପଣ ନିଜେ ମାର୍କ କରିବେ, ଏଇ 2.5 ବର୍ଷରେ ଆପଣଙ୍କର ମାନେ ଦାନ ଧର୍ମ ପ୍ରତି ଆପଣଙ୍କର ବେଶୀ ମାନେ କ'ଣ ଆଗ୍ରହ ବଢ଼ିବ। ଆପଣ ସେସବୁ କାମରେ ମନ ଦେବେ। ଆଉ ହୁଏତ ଯାତ୍ରା କରିପାରନ୍ତି, କେଉଁ ମନ୍ଦିର ଫନ୍ଦିରକୁ ସବୁ ଯେଉଁ ତୀର୍ଥଯାତ୍ରା ଇତ୍ୟାଦି କରିପାରନ୍ତି। ଆପଣଙ୍କ ପାଇଁ ଉପାୟ ହେଲା, ଯଦି ଯେକୌଣସି ଦିନ ଆପଣ ଗୋଟେ ଗରିବ ଲୋକଙ୍କୁ, ଗୋଟେ ହଉ ଦୁଇ ଜଣ ହଉ, ଆପଣଙ୍କ ସକ୍ଷମ ଅନୁସାରେ ଯେତେ ବି ଗରିବ ଲୋକଙ୍କୁ ଇଜ୍ଜତର ସହ ଖାଇବାକୁ ଦେବେ। ସେମିତି ନୁହେଁ ଯେ ଫିଙ୍ଗିଦେବେ ତାଙ୍କୁ, ମାନେ ଯେଉଁଠି ବି ଖାଇବାକୁ ଦେବେ, ଇଜ୍ଜତର ସହ ତାଙ୍କୁ ଯଦି ଆପଣ ଖାଇବାକୁ ଦେଉଛନ୍ତି, ତାହେଲେ ଆପଣଙ୍କର ପୁରା ବଲେ ବଲେ ଶନିଦେବଙ୍କର କୃପା ପୁରା ମିଳିବ। ଏ 2.5 ବର୍ଷ ଆଉ 2.5 ବର୍ଷ ଯେତେବେଳେ ଛାଡ଼ିକି ଯିବେ ଶନିଦେବ, ଆପଣଙ୍କୁ ବହୁତ କିଛି ଦେଇକି ଯିବେ, ଯେଉଁଟାକି ଆପଣଙ୍କ ଏକ୍ସପେକ୍ଟେସନର ବାହାରେ ପୁରା। କାହିଁକିନା ଶନିଦେବ ଯଦି ଆପଣଙ୍କ କାମରେ ପ୍ରସନ୍ନ ହୁଅନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ଦେଇକି ଯାଆନ୍ତି। ମୁଁ ପୁରା କହିଲି, ଶନି is money. ଯେତେ ବି ପୃଥିବୀର ଅମୀର ଲୋକ, ଧନୀ ଲୋକ ଅଛନ୍ତି ନା, ଅମୀର ଯାହାକୁ କୁହନ୍ତି, ସେମାନେ କେବଳ ତାଙ୍କ ଦେଖିବେ, ତାଙ୍କ ଜାତକରେ ଶନି ନିଶ୍ଚିତ ଉଚ୍ଚ ସ୍ଥାନରେ ଥିବ। ଶନିଙ୍କ ଯୋଗୁଁ ହିଁ ଜଣେ ଅମୀର ହେଇପାରେ। ତ ଏଇସବୁ ଯେଉଁ ଉପାୟ ମୁଁ ଆପଣମାନଙ୍କୁ କହିଲି, ଆପଣ ଏଇ ଛୋଟ ଛୋଟ ଉପାୟ ତ କରିପାରିବେ ନା, 2.5 ବର୍ଷ ଭିତରେ କରିପାରିବେନି? କରିପାରିବେନି। 2.5 ବର୍ଷ ଭିତରେ ନିଶ୍ଚିତ ଭାବରେ ଥରେ ନା ଥରେ ଏଇ ଉପାୟ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଶନି ମନ୍ଦିରରେ ଆପଣ କେମିତି ନିହାତି ପୂଜା କରିବେ। ନିହାତି ଶନି ମନ୍ଦିର ମଝିରେ ମଝିରେ ଯାଇକି ଶନିଦେବଙ୍କୁ ତେଲ ଚଢ଼େଇବା ଉଚିତ, ଯାହାଦ୍ୱାରା କି ଶନିଙ୍କର କୃପା ମିଳିବ। କାହିଁକିନା ପଇସା ଦରକାର ନା, ଗୃହସ୍ଥ ଲୋକଙ୍କୁ କ'ଣ ଦରକାର? ମନି ଦରକାର। ତ ତେଣୁ ମନି ପାଇବା ପାଇଁ ଶନିଦେବଙ୍କୁ ଟିକେ ପ୍ରସନ୍ନ କରିବାକୁ ନିହାତି ପଡ଼ିବ। କିନ୍ତୁ ତା ସାଙ୍ଗରେ ଆପଣ ଗରିବ ଲୋକଙ୍କୁ ହଇରାଣ କରିବେନି, ଯେଉଁ ଛୋଟ ତଳ ସ୍ତରର ଲୋକମାନଙ୍କୁ ହଇରାଣ କରିବେନି, କାହାରି ପଇସା ପତ୍ର ମାରିବେନି। କଳା କାଉ, କଳା କୁକୁର ଏମାନଙ୍କୁ ଖାଇବା ଦେବେ ଦୟା ଭାବେ। ଆପଣ ଧର୍ମର କାମ, ଧର୍ମରେ ରୁହନ୍ତୁ ନା, ଧର୍ମ ରକ୍ଷତି ରକ୍ଷତ। ତ ଶନିଦେବ ହେଲେ ତ ଭଗବାନଙ୍କ ପାର୍ଷଦ, ତେଣୁ ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ ଆପଣଙ୍କୁ ରକ୍ଷା କରିବେ ହିଁ କରିବେ। ଜଗନ୍ନାଥ ଆପଣଙ୍କ, ଆମ ଓଡ଼ିଆମାନଙ୍କର ଜଗନ୍ନାଥ ହେଲେ ରାଜା ନା, ତେଣୁ ଆଉ କିଛି ଅସୁବିଧା ନାହିଁ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ଆଉ ଲାଷ୍ଟ 2.5 ବର୍ଷ ଆପଣଙ୍କର କେମିତି ଶନି ଆପଣଙ୍କୁ କେତେ ହଇରାଣ କରିଛି, କେତେ ଭଲ ଫଳ ଦେଇଛି, ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ବି ମଧ୍ୟ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ରାଧାମୋହନ।